ଆଜି ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଖଲିକୋଟରେ ରାଣୀ ସୁଜ୍ଞାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ବାସଭବନରେ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା, ନେତା, କର୍ମୀ ରାଣୀ ମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଦିନ 12ଟା ଯାଏ ରାଣୀମାଙ୍କ ପାର୍ଥିବ ଶରୀର ବାସଭବନରେ ରଖାଯିବା ପରେ ଖଲିକୋଟ ସହର ପରିକ୍ରମା କରାଯିବ ଏବଂ ତାପରେ ରାଜ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହେବ। ଏନେଇ ପରିବାର ତରଫରୁ ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଥିଲା ଖଲିକୋଟର ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ପାର୍ଥିବ ଶରୀର। ଚେନ୍ନାଇରୁ ସ୍ୱତନ୍ତ୍ର ବିମାନରେ ପାର୍ଥିବ ଶରୀରକୁ ଅଣାଯାଇଥିଲା ଭୁବନେଶ୍ୱର। ତାପରେ ରାଜ୍ୟ ବିଜେଡି ଅଫିସକୁ ନିଆଯାଇଥିଲା। ସେଠାରେ ଦଳର ବହୁ ନେତା କର୍ମୀ ଖଲିକୋଟ ରାଣୀଙ୍କ ଶେଷ ଦର୍ଶନ କରିଥିଲେ, ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶଙ୍ଖ ଭବନରେ ପହଞ୍ଚି ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସୁଜ୍ଞାନ ଦେଓଙ୍କ ମରଶରୀରକୁ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ସବୁ ଦଳର ବିଧାୟକ, ବିଧାୟିକାଙ୍କ ସମେତ ବିଧାନସଭାର କର୍ମଚାରୀ, ବହୁ ବିଶିଷ୍ଟ ବ୍ୟକ୍ତି ଖଲିକୋଟ ରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତାପରେ ସୁଜ୍ଞାନ ଦେଓଙ୍କ ମରଶରୀରକୁ ଖଲିକୋଟ ନିଆଯାଇଥିଲା। ବଡ଼ କଥା ହେଉଛି, ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ଯେଉଁଭଳି ଭାବରେ ଭି ସୁଜ୍ଞାନ କୁମାର ଦେଓଙ୍କର ଦେହାନ୍ତ ହୋଇଛି ଶୁକ୍ରବାର ଦିନ ରାତିରେ, କିନ୍ତୁ ସୁଜ୍ଞାନ 10 ଥର ବିଧାୟିକା ଭାବେ ଖଲିକୋଟ କବିସୂର୍ଯ୍ୟନଗର ଆସନରୁ ବିଜୟ ହୋଇଥିଲେ ଏବଂ ଖୁବ୍ ଲୋକପ୍ରିୟ ଥିଲେ। ତାଙ୍କର ଯେଉଁଭଳି ଜୀବନଶୈଳୀ ଥିଲା, ଲୋକଙ୍କୁ ବେଶ ହୃଦୟ ସ୍ପର୍ଶ କରିଥିଲା ଏବଂ ସେ ସାଧାରଣ ଜୀବନଯାପନ କରୁଥିଲେ। ଖଲିକୋଟର ରାଣୀ ଥିଲେ, କିନ୍ତୁ ସାଧାରଣ ଜୀବନଯାପନ କରୁଥିଲେ, ଯେଉଁଥିପାଇଁ କି ଲୋକମାନେ ତାଙ୍କୁ 10 10 ଥର ମଧ୍ୟ ବିଧାୟିକା ଭାବେ ନିର୍ବାଚିତ କରିବାକୁ ପଛାଇ ନଥିଲେ। 2009 ପର୍ଯ୍ୟନ୍ତ ସେ ଖଲିକୋଟ ଆସନରୁ 8 ଥର ବିଜୟ ହୋଇଥିଲେ। 2009 ଏବଂ 2014ରେ କବି ସୂର୍ଯ୍ୟନଗର ଆସନରୁ ଜିତିଥିଲେ। ଅର୍ଥାତ୍ ଖଲିକୋଟରେ ତ ଲୋକପ୍ରିୟତା ହାସଲ କରିଥିଲେ, କିନ୍ତୁ 8 ଥର ଜିତିବା ପରେ ଯେତେବେଳେ କବି ସୂର୍ଯ୍ୟନଗରକୁ ଯାଇଥିଲେ, ସେଠାରେ ମଧ୍ୟ ଲୋକମାନେ ତାଙ୍କୁ ବିଧାୟିକା ଭାବରେ ଗ୍ରହଣ କରିଥିଲେ। ଅର୍ଥାତ୍ ଏଇଠୁ ଜଣାପଡୁଛି କିଭଳି ଥିଲା ସୁଜ୍ଞାନ କୁମାରୀ ଦେଓଙ୍କର ଲୋକପ୍ରିୟତା, କିଭଳି ଥିଲେ ସେ, ତାଙ୍କର ସରଳ ଜୀବନଯାପନକୁ ଆଧାର କରି କିଭଳି ଲୋକଙ୍କ ପାଖରେ ପହଞ୍ଚିଥିଲେ। 10 10 ଥର ବିଧାୟିକା ପ୍ରମାଣିତ କରୁଛି କେତେ ଲୋକପ୍ରିୟତା ଥିଲା ତାଙ୍କର, କିଭଳି ସେ ଲୋକଙ୍କ ପାଖରେ ପହଞ୍ଚି ସମସ୍ତଙ୍କର ମନ କଥା ଜାଣୁଥିଲେ, ଲୋକଙ୍କ ସେବା କରୁଥିଲେ। ଅଜିତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜିତ, ଖଲିକୋଟର ପାର୍ଥିବ ଶରୀର ରଖାଯାଇଛି ବାସଭବନରେ ବି ସୁଜ୍ଞାନ କୁମାର ଦେଓଙ୍କର ଏବଂ ସମସ୍ତେ ଶେଷ ଦର୍ଶନ କରୁଛନ୍ତି। ଯୋଉ କାର୍ଯ୍ୟସୂଚୀ ରହିଛି ବର୍ତ୍ତମାନ ସମୟରେ, କେମିତି କଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ସ୍ୱାତୀ, କୁହାଯାଇପାରିବ ଯେ ଗତକାଲି ମଧ୍ୟରାତ୍ରରେ ପାର୍ଥିବ ଶରୀର ପହଞ୍ଚିବା ପରେ ଖଲିକୋଟରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ବିଶେଷ କରି ମଧ୍ୟ ଯାହା କୁହାଯାଇପାରିବ, ଏହି ଫାର୍ମ ହାଉସରେ ମଧ୍ୟ ଭି ସୁଜ୍ଞାନ ଦେଓଙ୍କୁ ଶେଷ ଦର୍ଶନ କରିବା ପାଇଁ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଲୋକଙ୍କର ସୁଅ ଛୁଟିଛି। ବିଶେଷ କରି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଏବଂ ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ମଧ୍ୟ ଲୋକମାନେ ଏଠାରେ ପହଞ୍ଚିଛନ୍ତି ଏବଂ ଶେଷ ଦର୍ଶନ କରିଛନ୍ତି। ବିଶେଷ କରି ସମସ୍ତଙ୍କ ଆଖି ମଧ୍ୟ ଏକ ପ୍ରକାର ଛଳଛଳ ହୋଇଯାଇଛି। ତେବେ ଯଦି କୁହାଯିବ ଯେ ଏଭଳି ଜଣେ ରାଜନୈତିକ ବ୍ୟକ୍ତି ରହିଥିଲେ, ଯାହାକି ଆଜିର ସମାଜରେ ଏକ ପ୍ରକାର ବିରଳ ବୋଇଲେ କିଛି ଭୁଲ ହେବ ନାହିଁ। କାରଣ 10 10 ଥରର ବିଧାୟିକା ହୋଇ ମଧ୍ୟ ସେ କେବେ ବି ମଧ୍ୟ କୌଣସି ଅର୍ଥ ଲାଳସାରେ ନଥିଲେ, ସବୁବେଳେ ଲୋକସେବା କରିବା ଲାଗି ପଡ଼ିଥିଲେ। ବିଶେଷ କରି ସେ ମହିଳାଙ୍କୁ ମଧ୍ୟ ଗୁରୁତ୍ୱ ଦେଉଥିଲେ। ଆମ ପାଖରେ ମଧ୍ୟ ରହିଛନ୍ତି କବିସୂର୍ଯ୍ୟନଗର ଅଞ୍ଚଳର ଜଣେ ସରପଞ୍ଚ ରହିଛନ୍ତି। ଆଜ୍ଞା, କ'ଣ କହିବେ, ଏହି ଖବର ପାଇବା ପରେ କେତେ ମର୍ମାହତ ଏବଂ କ'ଣ ବାର୍ତ୍ତା ଦଉଥିଲେ ଆପଣ?
ତ ନମସ୍କାର। ମା ତ ଥିଲେ ଜଣେ ବିଚକ୍ଷଣ ରାଜନେତ୍ରୀ। ସେ ବିଶେଷ କରିକି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଯେତେବେଳେ କି ବିଧାୟିକା ଥିଲେ, ସିଏ ମୋ ପଞ୍ଚାୟତ ବାବୁସିଆ ପଞ୍ଚାୟତକୁ ବହୁତ ଫୋକସରେ ରଖୁଥିଲେ ଆଉ ସେ ମୋତେ ବହୁତ ଭଲ ପାଉଥିଲେ। ମୋ ପଞ୍ଚାୟତର ସବୁ ସମସ୍ୟା ମୁଁ ତାଙ୍କୁ ନିର୍ଭୟରେ ମାଙ୍କ ଆଗରେ ଉପସ୍ଥାପନ କରିପାରୁଥିଲି ଆଉ ସିଏ ମଧ୍ୟ ସବୁ ପ୍ରକାର ମୋତେ ସବୁ ସମସ୍ୟାର ସମାଧାନର ରାସ୍ତା ଦେଖାଉଥିଲେ। ମୁଁ ତାଙ୍କୁ ଯେତେବେଳେ ପ୍ରଣାମ କରିବାକୁ ଯାଉଥିଲି, ସେ ନିଜ ଛାତିରେ ମୋତେ ଲଗେଇକି ବହୁତ ତାଙ୍କର ସେ ଅଭୁଲା ସ୍ମୃତି ମୁଁ କେବେ ବି ଭୁଲି ପାରିବିନି।
ନିଶ୍ଚିତ ଭାବେ ସ୍ୱାତୀ, ଯାହା ଶୁଣୁଥିଲେ ଏକ ପ୍ରକାର ଆଖି ଛଳ ଛଳ ହୋଇଯାଇଛି ଏବଂ କାହାରି ମୁହଁରେ ମଧ୍ୟ ଭାଷା ନାହିଁ। କ'ଣ କହିବେ ଆଜ୍ଞା, ଆପଣ ବିଶେଷ ଭାବେ ମଧ୍ୟ ଜଡ଼ିତ ରହିଥିଲେ, ଆଜି ଏଭଳି ଅପୂର୍ଣ୍ଣୀୟ କ୍ଷତି ଘଟିଲା, କ'ଣ?
ଆଜ୍ଞା, ଆମେ ରାଣୀମାଙ୍କର ନିଧନ ଖବର ଶୁଣି ବହୁତ ମର୍ମାହତ। କାହିଁ ଏ ଗଞ୍ଜାମ ରାଜନୀତି ପାଇଁ ଗୋଟେ ଅପୂରଣୀୟ କ୍ଷତି। ସିଏ ଜଣେ ନିର୍ବିବାଦୀୟ ନେତା ନେତ୍ରୀ ଥିଲେ ଆଉ ସବୁ ଦଳର ନେତାମାନେ ତାଙ୍କୁ ଗ୍ରହଣ କରୁଥିଲେ। ଗଞ୍ଜାମ ରାଜନୀତିକି ସନ୍ତୁଳନ ପ୍ରଦାନ କରୁଥିଲେ ରାଣୀମା। ସବୁ ସମସ୍ୟାର ସମାଧାନ, ସବୁ ବିଷୟକୁ ସବୁ ଶୃଙ୍ଖଳିତ ଭାବେ ପ୍ରତିପାଦନ କରୁଥିଲେ। ତାଙ୍କର ପରି ନେତ୍ରୀ ଆଉ ଭବିଷ୍ୟତରେ ଏ ସ୍ଥାନ ପୂରଣ ହେବ ଆମର ସେ ଆଶା ଓ ବିଶ୍ୱାସ ନାହିଁ। ତେଣୁ ଆମେ ବହୁତ ମର୍ମାହତ ଓ ଦୁଃଖିତ।
ନିଶ୍ଚିତ ଭାବେ ସ୍ୱତୀ, ଆପଣ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ ଯେ ସମସ୍ତଙ୍କ ଆଖିରେ ଏକ ପ୍ରକାର ଲୁହ ଝରୁଛି। ବର୍ତ୍ତମାନ ଆମ ପାଖରେ ମଧ୍ୟ ପହଞ୍ଚିଛନ୍ତି ଯାହା କୁହାଯାଉଛି। ସାର୍, କ'ଣ କହିବେ, ଏଭଳି ଗୋଟେ ବିରାଟ କ୍ଷତି ଘଟିଲା, କ'ଣ କୁହାଯାଇପାରିବ?
ଇଏ ଗଞ୍ଜାମ ଜିଲ୍ଲା ନାହିଁ, ସାରା ଓଡ଼ିଶା ପାଇଁ ଅପୂର୍ଣ୍ଣୀୟ କ୍ଷତି। ମା ସମସ୍ତଙ୍କୁ ଛାଡ଼ି ଆଜି ପଳେଇଛନ୍ତି। ଆଉ ଏ ଦୁଃଖ ସମୟରେ କ'ଣ କହିପାରିବା? ଇଏ ଆମର ଖାସ କରି ଗଞ୍ଜାମ ଖଲ୍ଲିକୋଟ କବି ସୂର୍ଯ୍ୟନଗର ପାଇଁ ଏ ସ୍ଥାନ କେବେ ପୂରଣ ହୋଇପାରିବନି। ଆମ ସମସ୍ତଙ୍କର ମା ଆଜି ଚାଲି ଯାଇଛନ୍ତି।
କ'ଣ କହିବେ ଆଜ୍ଞା, ସମସ୍ତଙ୍କୁ ସବୁବେଳେ ଭଲ ବାର୍ତ୍ତା ଦଉଥିଲେ, ଶେଷ ଥର କେବେ ଭେଟ ହୋଇଥିଲା ଏବଂ କ'ଣ ବାର୍ତ୍ତା ଦଉଥିଲେ?
ଗତ ମାସ 4 ତାରିଖରେ ମୋର ଭେଟ ହେଇଥିଲା ଚେନ୍ନାଇ ତାଙ୍କ ବାସଭବନରେ। ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ରାଜନୀତି କରୁଛନ୍ତି, ଯେହେତୁ ମା ଆମର ଥିଲେ, ତାଙ୍କେ ଯେମିତି ତାଙ୍କର ଆଜି ଯାଏଁ ଯେଉଁ 10 ଥର MLA ମଧ୍ୟରେ ଗୋଟେ ମଧ୍ୟ କଳା ଦାଗ ଲାଗିନାହିଁ କି ଦୁର୍ନୀତିର ଗନ୍ଧ ବାସ୍ନା ନାହିଁ, ସେହିପରି ସମସ୍ତେ ଆମେ ତାଙ୍କର ପ୍ରଥାକୁ ଅନୁଲମ୍ବନ କରି ଦୁର୍ନୀତିମୁକ୍ତ ଆମର କବି ସୂର୍ଯ୍ୟନଗର ଏବଂ ଖଲ୍ଲିକୋଟରେ ସମସ୍ତେ ସେ ଲୋକମାନଙ୍କ ସେବା କରିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି।
ଶେଷ ଥର କେବେ ଭେଟ ହୋଇଥିଲା ଏବଂ କ'ଣ କଥା ହୋଇଥିଲା ଆପଣ?
ଗତ ମାସ 4 ତାରିଖରେ ଭେଟ ହେଇଥିଲା। ମା ପୁରା ସୁସ୍ଥ ଥିଲେ, ସବୁ ବିଷୟ ଆମେ କଥା ହେଇଥିଲୁ। କିନ୍ତୁ ଆଜି ଆମ ପାଖରେ ଆମର ରାଣୀ ମା ନାହାନ୍ତି। ଆଉ କ'ଣ?
ନିଶ୍ଚିତ ଭାବେ ଯାହା କହୁଥିଲେ, ସମସ୍ତଙ୍କ ମନରେ ଏକ ପ୍ରକାର ଦୁଃଖ ରହିଛି ଏବଂ ବିଶେଷ କରି କୁହାଯାଇପାରିବ ଯେ ସେ ଜଣେ ବଡ଼ ରାଜନୈତିଜ୍ଞ ଥିଲେ ମଧ୍ୟ ସମସ୍ତେ ତାଙ୍କୁ ରାଣୀ ମା ଭାବେ ମଧ୍ୟ ସମ୍ବୋଧନ କରନ୍ତି ଏବଂ ରାଣୀ ମା ଭାବେ ମଧ୍ୟ ସେ ବେଶ ସୁନାମ ଅର୍ଜନ କରିଥିଲେ।
ବେଶ ସୁନାମ ଅର୍ଜନ କରିଛନ୍ତି, ଯୋଉଥିପାଇଁ କି ଆଜି ସମସ୍ତେ ଝୁରୁଛନ୍ତି।
ବିଶେଷ କରି ଯଦି କୁହାଯିବ କବି
ଅଜିତ, ତାଙ୍କୁ ଆମେ ପରେ ଲଗାତାର ଭାବେ ଯୋଡ଼ି ହେବା, ଏ ଖବରକୁ ନେଇକି ଆଗକୁ ବଢ଼ିବା। ବର୍ତ୍ତମାନ ପାଇଁ ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ସମେତ ସାରା ରାଜ୍ୟରେ ତାଙ୍କର ଅତି ଲୋକପ୍ରିୟତା ଥିଲା। ସେ ରାଜ ପରିବାରରୁ ଆସିଥିଲେ ମଧ୍ୟ ସାଧାରଣ ଜନତାଙ୍କ ପ୍ରତିନିଧି ଥିଲେ। ସଦାବେଳେ ସାଧାରଣ ଜନତାଙ୍କର ସମସ୍ୟା ସମାଧାନ ପାଇଁ ଜୀବନବ୍ୟାପୀ ସେ କାର୍ଯ୍ୟ କରିଛନ୍ତି ଏବଂ ଆମମାନଙ୍କର ସେ ଥିଲେ ମୁରବୀ। ଯେତେବେଳେ ଗଞ୍ଜାମ ଜିଲ୍ଲାରେ ରାଜନୈତିକ ସଙ୍କଟ ହେଉ, ସମସ୍ୟା ହେଉ କିମ୍ବା ଜିଲ୍ଲାର ଉନ୍ନୟନ କଥା ହେଉ କିମ୍ବା ଆମର ବ୍ୟକ୍ତିଗତ କିଛି ଅଭାବ ଅସୁବିଧା ଥିଲାବେଳେ ବି ଆମେ ତାଙ୍କୁ ଯଦି ଜଣାଉ, ସେ ସଦାବେଳେ ଆମମାନଙ୍କୁ ସହଯୋଗର ହାତ ବଢ଼େଇଛନ୍ତି।
ଗୋଟେ ପିଲା ଯଦି ତାର ମାଆକୁ ହରାଇବ, ସେ କେତେ ଦୁଃଖିତ ହେବ ଆପଣ ଇମାଜିନ୍ କରିପାରିବେନି। ସେଇ ରାଜ ପରିବାରର ଯେଉଁ ଅବଦାନ ଆମର ଖଲ୍ଲିକୋଟ ବାସୀଙ୍କ ପାଇଁ, ଆମର ଗଞ୍ଜାମ ଜିଲ୍ଲା ପାଇଁ ଅତୁଳନୀୟ। ଆପଣ ମାନେ ଶିକ୍ଷାଠୁ ଆରମ୍ଭ କରନ୍ତୁ କି ଶିକ୍ଷା ଦୀକ୍ଷା, ମାନେ ବିଭିନ୍ନ ପ୍ରକାର ୱାର୍ଡ଼, ବେଶୀ ତାଙ୍କର ପର୍ଟିକୁଲାର ଥିଲା ଆମ ରାଣୀମାଙ୍କର ଡ୍ରିଙ୍କିଂ ୱାଟର। ମାନେ ଗରିବ ଲୋକମାନଙ୍କର ଡ୍ରିଙ୍କିଂ ୱାଟର ପାଇଁ ସେ ଏତେ ବ୍ୟସ୍ତ ହୋଇପଡ଼ୁଥିଲେ, କାହିଁ କେତେ ଦୂରରେ ଚେନ୍ନାଇରେ ଥିଲେ ବି ସେ ପଚାରୁଥିଲେ ଯେ କେଉଁ କେଉଁ ଗାଁରେ ମୋର ପାଣିର ଅସୁବିଧା ଅଛି।
ସୁଖରେ ହଉ, ଦୁଃଖରେ ହଉ, ସବୁ କଥାରେ ହଉ, ସିଏ ସମସ୍ତଙ୍କ ପାଖରେ ଠିଆ ହୁଅନ୍ତି। ଯଦି ନ ଠିଆ ହୁଅନ୍ତି, ସେ ଫୋନ୍ ଯୋଗେ ସମସ୍ତଙ୍କ ସହିତ କଥାଭାଷା କରିକି ମଧ୍ୟ ସମାଧାନ କରିଦିଅନ୍ତୁ। ଆଜି ଓଡ଼ିଶା ନାଇଁ, ସାରା ବିଶ୍ୱରେ କହିବାକୁ ଗଲେ ଆଜି ବହୁତ କ୍ଷତି ହେଇଛି ଏବଂ ଓଡ଼ିଶା ଆଜି ପୁରା ସ୍ତବ୍ଧ ହୋଇଛି।
ସେ ବଡ଼ ଗୋଟେ ଦକ୍ଷ ନେତ୍ରୀ ଥିଲେ। ସେ ସାରା ଓଡ଼ିଶା ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟୀ ନେତ୍ରୀ। ତାଙ୍କର ଦେହାନ୍ତ ଆଜି ସାରା ଓଡ଼ିଶା ପାଇଁ ଗୋଟେ ଦୁଃଖଦ ପରିବେଶ ଏବଂ ସମସ୍ତଙ୍କ ପାଇଁ ସେ ଗୋଟେ ପ୍ରେରଣା। ଏବଂ ତାଙ୍କ ପରିବାର ମଧ୍ୟ ଆମର ଶିକ୍ଷା କ୍ଷେତ୍ରରେ ଆପଣମାନେ ଜାଣିଥିବେ, ତାଙ୍କର ପରିବାରଙ୍କର ମଧ୍ୟ ବିଶେଷ ଅବଦାନ ଅଛି କଲେଜ କ୍ଷେତ୍ରରେ, ମରଧରାଜ କଲେଜ ସବୁଥିରେ।
10 10 ଥରର ଅପରାଜୟ ବିଧାୟିକା ଏବଂ ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ଅତୁଟ ଆସ୍ଥା, ସେଇ ପ୍ରକାର ବ୍ୟକ୍ତିତ୍ୱ ମା ରାଣୀ ମାଙ୍କର। ଏବଂ ସେ ଯେଉଁ ପ୍ରକାର ପ୍ରେରଣା ଦିଅନ୍ତି, ସେ ଯେତେବେଳେ ଆମମାନଙ୍କ ସାଙ୍ଗରେ ଦେଖା ହୁଏ, ତାଙ୍କୁ ଆମେ ସମସ୍ତେ ଅପଲକ ଭାବେ ଅନେଇଥାଉ ଯେ ସେଇ ବ୍ୟକ୍ତିତ୍ୱ ଏତେ ସୁନ୍ଦର, ଏତେ ଗାରିମାମୟ। ଏବଂ ସେ କ୍ଷେତ୍ରରେ ଆଜି ମାଙ୍କର ନିଧନ ଆମ ସମସ୍ତଙ୍କ ପାଇଁ ଏକ।